ବିଂଝାରପୁର ବିଦ୍ୟୁତ ଉପଖଣ୍ଡ 2ର ମହାସମାଧାନ ଶିବିର ଅନୁଷ୍ଠିତ। ବିଂଝାରପୁର ବିଦ୍ୟୁତ ଉପଖଣ୍ଡ 2ର ଉତ୍ତରକୂଳଠାରେ ବିଦ୍ୟୁତ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ବିଭାଗୀୟ ଏସ୍ସିଡି ଓ ଅସିତ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଶିବିର ପ୍ରସଙ୍ଗରେ ଆଲୋକପାତ କରିଥିଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାମଲ। ଉପଭୋକ୍ତାମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରିଥିଲେ। ଏହି ଶିବିରରେ ଉପଭୋକ୍ତାମାନଙ୍କର 25 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 19ଟି ଅଭିଯୋଗର ଉକ୍ତ ଶିବିରରେ ଆଶୁ ସମାଧାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ନରେନ୍ଦ୍ରକାନ୍ତ ସାମଲ, କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ବିଞ୍ଝାରପୁର 2। ଆଜି ଆମର ବିଦ୍ୟୁତ ଉପଖଣ୍ଡ ବିଞ୍ଝାରପୁର ତରଫରୁ ଉତ୍ତରକୂଳ କ୍ୟାମ୍ପରେ ଏକ ନିଷ୍ଠା, ଆମର ପ୍ରୋଜେକ୍ଟ ନିଷ୍ଠା ନାମରେ ଏକ କ୍ୟାମ୍ପ ପ୍ରାୟୋଜିତ କରାଯାଇଥିଲା, ଯେଉଁଥିରେ ଆମର STO sir ଏବଂ ଆମର ଆକାଉଣ୍ଟାଣ୍ଟ ସାର୍। ଆମର ବର୍ତ୍ତମାନ ସୁଦ୍ଧା ଆମେ ଉକ୍ତ କ୍ୟାମ୍ପରେ 25 ଜଣଙ୍କର ବିଲ୍ ରିଭିଜନ ଏବଂ ମିଟର ବାବଦରେ ଏବଂ ନାମ ଭୁଲ, ମୋବାଇଲ ନମ୍ବର କାହାର ଭୁଲ, ସବୁଗୁଡ଼ା ଆମେ ବର୍ତ୍ତମାନ ସମାଧାନ କରିସାରିଲୁଣୁ ଅଦ୍ୟାବଧି। ଏବଂ ଆଗକୁ ଆଉ 10ଟି ଖଣ୍ଡେ କଞ୍ଜୁମରଙ୍କର ଆମେ ପାଖରେ ଅଛି ବର୍ତ୍ତମାନ। ଏବଂ ଆମେ ବି ଅନୁରୋଧ କରୁଛୁ, ଯେଉଁ କଞ୍ଜୁମର ମାନଙ୍କର ଭୁଲ ଅଛି, ବର୍ତ୍ତମାନ ସେମାନେ ବିଦ୍ୟୁତ ବିଭାଗକୁ ଆସି ଏଠାରେ ଦେଖା କରି ରିଭିଜନ ପାଇଁ ଇଏ କଲେ ଆପଣଙ୍କର ଭବିଷ୍ୟତରେ ଆଉ କୌଣସି ଭୁଲ ରହିବ ନାହିଁ।
କେତେ ଦିନ ପାଇଁ ସାର୍ ଚାଲିବ?
ଏଇଟା ଆମର ମହାସମାଧାନ ଶିବିର ତ ବର୍ତ୍ତମାନ ଠାରୁ ଆରମ୍ଭ ହେଲା। ସେଟା ଡିପାର୍ଟମେଣ୍ଟର କେତେ ଦିନ ରଖିବ, ତେଣୁ ଅଦ୍ୟାବଧି ସବୁଦିନ ଆମର କମ୍ପ୍ଲେନ୍ ବି ଆମେ ରଖୁଛୁ, କିନ୍ତୁ ଏ କ୍ୟାମ୍ପ ଆମର ଆୟୋଜିତ ବର୍ତ୍ତମାନ ଚାଲିଛି ଏବଂ ହବ।
ସାର୍, ଏଇ ଯେଉଁ କମ୍ପ୍ଲେନ୍ ଦିଆଯାଉଛି, ସେ ଇମିଡ଼ିଏଟ୍ ସମାଧାନ କରା?
ଆଜ୍ଞା, ବର୍ତ୍ତମାନ ଇମିଡ଼ିଏଟ୍ ଆମେ କରୁଛୁ। ମିଟର ଚେଞ୍ଜ ଯାହାର କରାଯିବ କିମ୍ବା ବିଲ୍ ଭୁଲ ହେଇଛି, ଏଇଠି ଆମେ ସାଙ୍ଗେ ସାଙ୍ଗେ କରାଯାଉଛୁ ଏବଂ
ଏଇ ବିଦ୍ୟୁତ ବିଭାଗର ମହାସମାଧାନ ଶିବିର ଏଇ ଉତ୍ତରକୂଳ କ୍ୟାମ୍ପଠାରେ ଆଜି ଅନୁଷ୍ଠିତ ହୋଇଛି। ଅଦ୍ୟାବଧି ଏପର୍ଯ୍ୟନ୍ତ ଆମେ 25 ଜଣ କଞ୍ଜ୍ୟୁମରଙ୍କର କେସ୍କୁ ସମାଧାନ କରିସାରିଛୁ। ତା ମଧ୍ୟରେ bill revision, meter change, address correction ଏବଂ ଫୋନ୍ ନମ୍ବର ହେରିକା ବି ଆମର ଚେଞ୍ଜ କରାଯାଇଛି। ଏବଂ ଏବେ ବି ଆମ ପାଖରେ ଆହୁରି 8-10 ଜଣଙ୍କର ଅଛି, ସେଇଟା ଆମେ ସମାଧାନ କରିବୁ। ଆମେ ଫ୍ରିକୁଏଣ୍ଟଲି ବିଦ୍ୟୁତ ବିଭାଗ ତରଫରୁ ପ୍ରତି ସେକ୍ସନ୍, ଆମର ଯେଉଁ ଚାରିଟା ସେକ୍ସନ୍ ଅଛି, ପ୍ରତି ସେକ୍ସନରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଅନ୍ୟୁନ ମାସକୁ ମିନିମମ୍ 10ରୁ 12 ଦିନ ଆମେ କ୍ୟାମ୍ପ କରିବୁ ଏଇ ଚାରିଟାକ ସେକ୍ସନରେ ମିଶେଇକି। ଆଉ ଏଇଟା ବି ସଫଳତାର ସହିତ ସମାଧାନ ହେଇଛି। ସେଥିପାଇଁ କନଜ୍ୟୁମରମାନଙ୍କୁ, ଏ ଅଞ୍ଚଳର କନଜ୍ୟୁମରମାନଙ୍କୁ ଧନ୍ୟବାଦ।
ଜମା ଆପଣ ଆସିଥିଲେ ଏଠି, କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମର କରେଣ୍ଟ ଯେଉଁ କନେକ୍ସନ୍ ଘରକୁ ନ ଦିଆହେବା ପୂର୍ବରୁ ବିଲ୍ ଆମର 9000 ହେଇଯାଇଥିଲା। ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଥିନୁ, ତାଙ୍କୁ ଜଣେଇଥିନୁ। ଜଣେଇଥିବାରୁ ଆମର ବିଲ୍ଟା କଟିଛି କିଛିଟା, 6640 ଟଙ୍କା କଟିଛି ଆମର।
ଆଜିର ସମାଧାନ ହେଇଗଲା ଆପଣଙ୍କର?
ଆଜିର ଆମର ସମାଧାନ ହେଇଗଲା। ଆମର ଯେଉଁ 1500 ଟଙ୍କା ଦେବାକୁ ହେଲା, ଆମେ କ୍ଲିଅର୍ କରିଦେଲୁ।
Bureau report, News Odisha 24।